କାଳ ଚାଲିବାକୁ ଦିଅନ୍ତୁ। ମାନ୍ୟବର ବିଧାୟକମାନେ ନିଜ ସ୍ଥାନକୁ ଯାଆନ୍ତୁ।
ଗୃହ ଆରମ୍ଭ ହେଉ ହେଉ ହଟ୍ଟଗୋଳ, ପରେ ଅଚଳ। ଘଣ୍ଟ ଘଣ୍ଟା ତୁରି ମହୁରି ଧରି ବାହାରି ପଡୁଛନ୍ତି।
ଗୃହର ଶୃଙ୍ଖଳା ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ପ୍ରସଙ୍ଗରେ ପ୍ରଶ୍ନ କମ୍, ଗିନି ଧରି କୀର୍ତ୍ତନ ଅଧିକ। ବାଚସ୍ପତିଙ୍କ ଆଭିମୁଖ୍ୟ ସୀମା ଟପିଲେ ସସ୍ପେଣ୍ଡ। ରାଜ୍ୟ ପଚାରୁଛି, ଏମିତି କିଆଁ ହେଉଛି କଂଗ୍ରେସ? ପ୍ରଥମେ ଯାଇଥିଲେ ତାରା ବାହିନୀପତି, ପରେ ବାହାରିଲେ 12 ବିଧାୟକ। ଏବେ ଗୃହରେ ଭାଲୁ-ରମେଶଙ୍କୁ ଛାଡି ବାକି ସମସ୍ତେ ସସ୍ପେଣ୍ଡ। କାରଣ ଗୃହ ଆରମ୍ଭ ହେଉ ହେଉ ହଟ୍ଟଗୋଳ, ନାରାବାଜି। ରାଜ୍ୟର ସ୍ୱାର୍ଥ କମ୍, ଡ୍ରାମାବାଜି ଅଧିକ। ମାନୁନାହାନ୍ତି ଗୃହର ଉପବାଚସ୍ପତିଙ୍କ ରୁଲିଂ। ଗୃହରେ ଘଣ୍ଟ ଘଣ୍ଟା ତୁରି ମହୁରି ଗିନି ଏମିତି କେତେ କ'ଣ ବଜାଇ ଚାଲିଛି ପ୍ରତିବାଦ। ଗୃହ ମଧ୍ୟଭାଗରେ ହେଉଛି ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ବାରମ୍ବାର ଅନୁରୋଧ ଏବଂ ସର୍ବଦଳୀୟ ବୈଠକ ପରେ ବି ମାନି ନଥିଲେ କଂଗ୍ରେସ ବିଧାୟକ। ବାରମ୍ବାର ମୁଲତବୀ ହୋଇଥିଲା ଗୃହ। ପ୍ରଶ୍ନକାଳ, ଶୂନ୍ୟକାଳ ସହ ପୁରା ବିଧାନସଭାର ପ୍ରଥମାର୍ଦ୍ଧ ଧୋଇ ଯାଇଥିଲା। ଅପରାହ୍ନରେ ବି ଗୃହ ଆରମ୍ଭ ହୋଇଥିଲେ ମଧ୍ୟ ଗୃହ ନ ଚଳାଇ ଦେବାର ଜିଦ୍ରେ ଅଟଳ ରହିଥିଲା କଂଗ୍ରେସ। ପୁଣି ସେଇ ଗିନି ଝାଞ୍ଜ ଘଣ୍ଟ ବଜାଇଥିଲେ, ଗୃହ ଚଳାଇ ଦେଇନଥିଲେ। ଶେଷରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଶୃଙ୍ଖଳିତ ଆଚରଣ ପାଇଁ 7ଟି କାର୍ଯ୍ୟଦିବସ ପାଇଁ କଂଗ୍ରେସ ଦଳର 12 ବିଧାୟକଙ୍କୁ କରିଛନ୍ତି ନିଲମ୍ବିତ।
ଦୀର୍ଘ ଦିନ ଧରି ବିଧାନସଭାକୁ ଅଚଳ କରିବା, ବିଧାନସଭାର କାର୍ଯ୍ୟକ୍ରମକୁ ବ୍ୟାଘାତ ଘଟାଇବା, ଇଏ କ'ଣ ଗଣତନ୍ତ୍ର ରକ୍ଷା କରିବା? ନିଜେ ସ୍ପିକର ମଧ୍ୟ ଡାକିକି ଆଲୋଚନା କରିବା ପାଇଁ ଡାକୁଛନ୍ତି, କଥା ହେଉଛନ୍ତି। ତାପରେ ଯଦି ତାକୁ ବିଶୃଙ୍ଖଳା ହବ ତ ଜନସାଧାରଣ ଏଠି କ'ଣ ପାଇଁ ସମସ୍ତଙ୍କୁ ପଠେଇଛନ୍ତି?
ଆମେ ଅସଭ୍ୟ ଆଚରଣ କରୁନାହୁଁ। ଏ ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଆମେ ନାରାବାଜି ଦେଉଥିଲୁ ଏବଂ ବିଭିନ୍ନ ଅଭିନବ ଉପାୟରେ ଆମେ ବିଧାନସଭାରେ ଦାବି ଉପସ୍ଥାପନା କରୁଥିଲୁ। ନିଶ୍ଚିତ ଭାବରେ ଆମେ ନିଲମ୍ବନ କଲେ ଆମେ ତାକୁ ମଧ୍ୟ ଆମେ ସ୍ୱାଗତ ସହିତ ଆମେ ଗ୍ରହଣ କରିବୁ। କ'ଣ କରାଯିବ? ସରକାର ତ ତାଙ୍କର ନା, ତାଙ୍କ ଆମକୁ ନିଲମ୍ବନ କରିପାରିବେ, ଯାହା ବି କରିପାରିବେ, କ'ଣ ଅଛି ଏଥିରେ ରାଜ୍ୟବାସୀ ଦେଖିବେ।
ସସ୍ପେଣ୍ଡ ପରେ ଆହୁରି ଉତ୍ତେଜିତ ହୋଇଛି କଂଗ୍ରେସ। ସ୍ୱର ଆହୁରି ଜୋର ହେବ ଏବଂ ଗୃହ ବାହାରେ ପ୍ରତିବାଦ ତୀବ୍ର ହେବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଅନ୍ୟପଟେ କଂଗ୍ରେସ ବିଧାୟକଙ୍କ ନିଲମ୍ବନକୁ ନାପସନ୍ଦ କରିଛି ବିଜେଡି। ବିଧାୟକ ଅରୁଣ ସାହୁ କହିଛନ୍ତି, ଯଦି ସରକାର ବାଧ୍ୟ ହୋଇ ନିଷ୍ପତ୍ତି ଆଜି ନେଲେ, ତେବେ ଆଗରୁ କାହିଁକି ନେଲେନି? କଂଗ୍ରେସ ବିଧାୟକଙ୍କ ଦାବିକୁ କାହିଁକି ମାନି ନେଲେ ନାହିଁ? ସେପଟେ ବରିଷ୍ଠ ସାମ୍ବାଦିକଙ୍କ ମତ, ପ୍ରଶ୍ନକାଳରେ ଗୋଟେ ଉତ୍ତର ପାଇଁ ଲକ୍ଷାଧିକ ଟଙ୍କା ବିନିଯୋଗ ହେଉଛି, କିନ୍ତୁ ଏଠି ଶୂନ୍ୟକାଳ ପରିବର୍ତ୍ତେ ବିରୋଧୀ ପ୍ରଶ୍ନକାଳକୁ ନଷ୍ଟ କରିଦେଉଛନ୍ତି।
ନିଶ୍ଚିତ ଭାବରେ ଏ ଅନ୍ୟାୟକୁ କେବେ କଂଗ୍ରେସ ଦଳ ବରଦାସ୍ତ କରିବନି। ସେ ଆମେ କ'ଣ ଭୟ କରୁଛୁ? ସସ୍ପେଣ୍ଡ କରିଦେଲେ ବୋଲି ଆମେ ଡରିବୁ? ଡରିବା ପ୍ରଶ୍ନ ଉଠୁନି। ଲଢ଼ିବୁ, ପ୍ରତିବାଦ କରିବୁ। ପ୍ରତିବାଦ କରିବୁ, କ'ଣ ଛାଡ଼ିଦେବୁ ନା କ'ଣ ଅସୁବିଧା ହେବ? କିଛି ଅସୁବିଧା ହେବାର ନାହିଁ। ସସ୍ପେଣ୍ଡ କରନ୍ତୁ। ଆମ ସ୍ୱର ଚପେଇ ଦେବା ପାଇଁ ତାଙ୍କ ଯେଉଁ ପ୍ରୟାସ କରୁଛନ୍ତି, କଂଗ୍ରେସର ସ୍ୱର କେବେ ଚପିନି, ଚପିବାର ପ୍ରଶ୍ନ ଉଠୁନି।
ଭାରତୀୟ ଜନତା ପାର୍ଟି ସରକାର ସେ ଗୃହ ଚଳାଇବାକୁ ଏତେ ସମର୍ଥ ହେଉନାହାନ୍ତି। ଦୀର୍ଘ ଦିନ ଧରି ଏଠି ବିଧାନସଭା ଚାଲୁନି, ସେଠି ଘଣ୍ଟ ଘଣ୍ଟି ତୁରି କାହାଳି ବାଜୁଛି। ଯଦି ଏ ନିଷ୍ପତ୍ତି ସେ ଆଜି ନେଲେ, ତାହେଲେ ସେ ପ୍ରଥମ ଦିନରୁ ବନ୍ଦ କରିପାରିଥାନ୍ତେ। ଯଦି ସରକାର କହିବେ ବାଧ୍ୟ ହେଇ ନିଷ୍ପତ୍ତି ନେଲୁ, ତାହେଲେ ନିଷ୍ପତ୍ତି ନେବାକୁ ତାଙ୍କୁ ଏତେ ଦିନ ଧରି ଲାଗିଲା କାହିଁକି? କଂଗ୍ରେସ ଦଳ ଯେଉଁ ଦାବି କରୁଛି, ହୁଏତ ତାଙ୍କ ଦାବିକି ମାନି ଯାଇଥାନ୍ତେ।
ଅତୀତରେ ଆମେ ଦେଖିଛୁ ଯେ ବହୁ ସମୟରେ ଆପଣଙ୍କର ଯେତେବେଳେ ହଙ୍ଗାମା ହୁଏ ବା ଆପଣଙ୍କର ବିରୋଧୀ ଦଳମାନେ ଯେତେବେଳେ ଆପଣଙ୍କର କୌଣସି କଥାକୁ ଜୋରରେ ଉଠାଇବାକୁ ଚାହାନ୍ତି, ଶୂନ୍ୟକାଳ ସମୟରେ ଉଠାନ୍ତି। କିନ୍ତୁ ଏଠି ଆପଣ ଦେଖିବେ ଯେ ପ୍ରଶ୍ନକାଳକୁ ହିଁ ଅଚଳ କରିଦିଆଯାଉଛି। ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ସଂଗ୍ରହ କରିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ତା ଦେହରେ ଶତାଧିକ ଲୋକ କର୍ମଚାରୀ ମଧ୍ୟ ନିଯୁକ୍ତି ହୋଇଥାଏ। ତ ସବୁର ଗୋଟେ କିଛି ସୀମା ଅଛି। ତ ସେ ସୀମା ସରହଦ ଯେତେବେଳେ ବାଚସ୍ପତି ଅନୁଭବ କରିଛନ୍ତି, କଂଗ୍ରେସ ସଦସ୍ୟମାନେ ତାକୁ କ୍ରସ୍ କରିଛନ୍ତି ବା ଅତିକ୍ରମ କରିଛନ୍ତି ବା ଉଲ୍ଲଂଘନ କରିଛନ୍ତି, ସେଇଥିପାଇଁ ସେ ଏଭଳି ଗୋଟେ ଅନୁଶୃଙ୍ଖଳାର ଛାଟ ବଜେଇଛନ୍ତି।
ଜନତା ନେତା ନିର୍ବାଚିତ କଲେ, ସରକାର ପାଖେ ପ୍ରସଙ୍ଗ ଉଠାଇବେ, ଉତ୍ତର ଶୁଣିବେ। କିନ୍ତୁ ପବିତ୍ର ଗୃହର ମର୍ଯ୍ୟାଦା ରଖିବା ପରିବର୍ତ୍ତେ ଦଳର ଏଜେଣ୍ଡା ପାଇଁ ଅନୁଶାସନ ଭଙ୍ଗ କରୁଛନ୍ତି ନେତାଏ।
ଯାହାକୁ ଗ୍ରହଣ କରିପାରୁନାହାନ୍ତି ରାଜ୍ୟବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ଓ ସନାତନଙ୍କ ସହ ରୋଶନ, ଦିବ୍ୟଜ୍ୟୋତି, ପ୍ରଦୀପ୍ତଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।